କଶୃପଡା ରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କଶୃପଡା ପଞ୍ଚାୟତରେ ବୁଧବାର କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପଞ୍ଚାୟତବାସୀ ତଥା ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରଣ କରି ବିଭିନ୍ନ ପ୍ରତିଯୋଗିତା କରାଇ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀ ତଥା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଉତ୍ସବରେ କଶୃପଡା ସରପଞ୍ଚ ଶ୍ରୀମତୀ ମାଳତୀ ଭୋଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ରେବତୀ ରମଣ ମିଶ୍ର, ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମଳୟ ଭୋଇ, ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ଅରୁଣ ନାୟକ, SHG group OLM Shrimati Bijay Lakshmi Padhi ଏବଂ ସାମ୍ବାଦିକ ଶ୍ରୀ ବିବେକାନନ୍ଦ ଦାସ ଯୋଗ ଦେଇଥିବା ବେଳେ କଶୃପଡା ପଞ୍ଚାୟତ PO Shri J K Bhoi, ward ସଭ୍ୟ ରାଘବ ରଞ୍ଜନ ମିଶ୍ର, ଶରତ ସରାଫ ଏବଂ ଯୋଗାଣ ସହାୟକ ଶ୍ରୀ ଦୁର୍ଗା ପ୍ରସାଦ ମିଶ୍ର ପ୍ରମୁଖ ସଭା ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus on Nation News.